ଶେଷରେ ସତ ମାନିଲେ ଶେହବାଜ ଶରୀଫ। ରାତି ଅଧରେ ଆସିଥିଲା ଭାରତ ଆକ୍ରମଣର ଫୋନ୍। କଥାରେ ଅଛି, ସତ କେବେ ଲୁଚି ରହେନା। ଅପରେସନ ସିନ୍ଦୁରର 10 ଦିନ ପରେ ଏବଂ ଅସ୍ତ୍ର ବିରତିର 6 ଦିନ ପରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସତକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ପାକିସ୍ତାନର ନୁରଖାନା ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। ପୂର୍ବରୁ ସତ ମାନିବାକୁ ନାରାଜ ଥିବା ପାକିସ୍ତାନ ମିଛରେ ନିଜ ଦେଶର ବିଜୟୀ ହୋଇଛି କହି ଖୁସି ମନାଉଥିବା ବେଳେ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପାକ୍ ସେନାଙ୍କ ସାହସକୁ ନେଇ ବହି ଲେଖିବେ ବୋଲି କହିଥିଲେ। ଶେହବାଜ ଶରୀଫ ପ୍ରକାଶ କରିଛନ୍ତି, ସୁଇମିଂ ପୁଲରେ ପହଁରୁଥିବା ବେଳେ ତାଙ୍କୁ ଭାରତ ମିସାଇଲ ଆକ୍ରମଣ କରିଥିବା ସୂଚନା ଦେଇଥିଲେ ସେନା ମୁଖ୍ୟ। ଶରୀଫଙ୍କ ବୟାନ, ମେ 9 ଓ 10 ତାରିଖ ମଧ୍ୟରାତ୍ରି 2:30ରେ ଫୋନ୍ ଆସିଥିଲା। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଫୋନ୍ କରିଥିଲେ। ଭାରତ ପାକିସ୍ତାନର ନୁରଖାନା ଏୟାରବେସ୍ ସମେତ ଅନେକ ସ୍ଥାନରେ ମିସାଇଲ ମାଡ଼ କରିଛି। ଅପରେସନ ସିନ୍ଦୁରର ଅଧୀନରେ ପାକିସ୍ତାନର ରାହିମ ୟାର ଖାନ, ସୁକୁର ଏବଂ ଅନ୍ୟ 6ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥାକୁ ବଡ଼ କ୍ଷତି ପହଞ୍ଚିଥିବା ଦାବି କରାଯାଉଛି। ଶେହବାଜ ଶରୀଫଙ୍କ ଏହି ବୟାନ ପାକିସ୍ତାନରେ ରାଜନୈତିକ ଓ ସାମାଜିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ #ମୁନିର ଆଉଟ୍ର ଟ୍ରେଣ୍ଡିଂ ଚାଲିଛି। ୟୁଜରମାନେ ଜେନେରାଲ ମୁନିରଙ୍କ ନେତୃତ୍ୱ ଓ ତାଙ୍କ ଭାରତ ନୀତିକୁ ନେଇ ସମାଲୋଚନା କରୁଛନ୍ତି।
पाकिस्तान का प्राइम मिनिस्टर वही स्टेटमेंट बनाएगा जो आर्मी चीफ बोलेगा। अगर आर्मी चीफ बोलेगा ये नहीं बोलो तो वो नहीं बोलेगा, क्योंकि पाकिस्तान की आर्मी पाकिस्तान को रन करती है, प्राइम मिनिस्टर नहीं करता। दूसरी बात यह है कि अब वो एडमिट कर रहे हैं नूर गांव बेस पे, सरगोधा पे और बाकी बेसिस पे हमला किया है और हमारे कई बड़ा माल का नुकसान हुआ है, कंस्ट्रक्शन का नुकसान हुआ है, रनवेज का नुकसान हुआ है। किराना हिल्स में अटैक हुआ सरगोधा, वहाँ नुकसान हुआ। मानने लग गए हैं। क्यों मानने लग गए हैं? क्योंकि उन्होंने जो गिड़गिड़ाए जो थे अमेरिका के पास कि संधि कराओ, संधि कराने के लिए दबाव यही था कि हम पे एयर अटैक हो रहा है।
ऐसा ही होता है जब देश का बच्चा बच्चा सेना के शौर्य को बताने लगता है तो जो दुश्मन है वो कितना दिन छुपाएगा।
ଡେରିରେ ହେଉ ପଛେ ସତ ମାନିଛନ୍ତି ଆତଙ୍କୀ ସ୍ଥାନର ପ୍ରଧାନମନ୍ତ୍ରୀ। ଆଉ ଏହି ସତ ପାକିସ୍ତାନର ସାମ୍ବାଦିକଙ୍କୁ ବେଶୀ ବାଧିଥିବ ଆଉ ଭାବିବାକୁ ବାଧ୍ୟ କରିଥିବ, ଯଦି ଦେଶର ପ୍ରଧାନମନ୍ତ୍ରୀ ସତ ମାନିଲେଣି, ଆମେ କାହିଁକି ମିଛର ପାହାଡ଼ ଠିଆ କରିବୁ? Bureau report, Kanak News.